ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ କଡ଼ା ସମାଲୋଚନା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ୟୁକ୍ରେନର ସୁମି ସହରରେ ସୋମବାର ହୋଇଥିବା ରଷିଆ ଆକ୍ରମଣକୁ ସମଗ୍ର ବିଶ୍ୱରେ ବିରୋଧ କରାଯାଉଛି। ସୁମି ଉପରେ ରୁଷର ଏହି ଆକ୍ରମଣରେ ଅତି କମ୍ରେ 35 ଜଣ ପ୍ରାଣ ହରାଇଛନ୍ତି। କିନ୍ତୁ ଆମେରିକା ରାଷ୍ଟ୍ରପତି ପୁଣି ଥରେ ଏହି ଯୁଦ୍ଧ ପାଇଁ ୟୁକ୍ରେନ ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କିଙ୍କୁ ଦାୟୀ କରିଛନ୍ତି ଏବଂ କହିଛନ୍ତି ତାଙ୍କୁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏବଂ ଜୋ ବାଇଡେନଙ୍କ ସହ ଲକ୍ଷ ଲକ୍ଷ ଲୋକଙ୍କ ମୃତ୍ୟୁ ପାଇଁ ଦାୟୀ। ଏଥିସହିତ ସେ ରଷିଆ ସହ ଯୁଦ୍ଧ ଆରମ୍ଭକୁ ଜେଲେନ୍ସ୍କିଙ୍କ ମୂର୍ଖତା ବୋଲି ବର୍ଣ୍ଣନା କରିବା ସହ 20 ଗୁଣ ବଡ଼ ବ୍ୟକ୍ତିଙ୍କ ସହିତ ଲଢ଼େଇ କରିବା ଉଚିତ ନୁହେଁ ବୋଲି କହିଛନ୍ତି। ଜେଲେନ୍ସ୍କିଙ୍କ ସହିତ ଟ୍ରମ୍ପ ମଧ୍ୟ ପୂର୍ବତନ ରାଷ୍ଟ୍ରପତି ଜୋ ବାଇଡେନଙ୍କୁ କଡ଼ା ସମାଲୋଚନା କରିଛନ୍ତି। ଡୋନାଲ୍ଡ ଟ୍ରମ୍ପ ସାଲଭାଡୋର ରାଷ୍ଟ୍ରପତିଙ୍କୁ ଭେଟିବା ପରେ ଯୁଦ୍ଧରେ ପ୍ରାଣ ହରାଇଥିବା ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ପୁଟିନ, ଜେଲେନ୍ସ୍କି ଏବଂ ବାଇଡେନଙ୍କୁ ଦାୟୀ କରିଛନ୍ତି। ମୁଁ କେବଳ ଯୁଦ୍ଧକୁ ରୋକିବାକୁ ଚେଷ୍ଟା କରିପାରିବି ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। 20 ଗୁଣା ବଡ଼ ବ୍ୟକ୍ତିଙ୍କ ସହିତ ଝଗଡ଼ା କରିବା ଉଚିତ ନୁହେଁ ବୋଲି ଟ୍ରମ୍ପ ଜେଲେନ୍ସ୍କିଙ୍କୁ ଲକ୍ଷ୍ୟ କରି କହିଛନ୍ତି। ଟ୍ରମ୍ପ ଯୁଦ୍ଧରେ ଜେଲେନ୍ସ୍କିଙ୍କ ରଣନୀତିକୁ କଡ଼ା ସମାଲୋଚନା ବି କରିଛନ୍ତି ଆଉ କହିଛନ୍ତି, ଯେତେବେଳେ ଆପଣ ଯୁଦ୍ଧ ଆରମ୍ଭ କରନ୍ତି ସେତେବେଳେ ଆପଣ ଜାଣିବା ଉଚିତ ଯେ ଆପଣ ଯୁଦ୍ଧ ଜିତିପାରିବେ ତ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ବିନୋଦ ମିଶ୍ର ଯୋଡ଼ିଛନ୍ତି। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପୂର୍ବରୁ ମଧ୍ୟ ଆମେ ଦେଖିଥିଲୁ, ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଏବଂ ଜେଲେନ୍ସ୍କିଙ୍କ ଭେଟଘାଟ ହୋଇଥିଲା, ସେତେବେଳେ ମଧ୍ୟ ତାର ଭିଡିଓ ଆସିଥିଲା ଏବଂ କେମିତି ବାକ୍ ଯୁଦ୍ଧ ହୋଇଥିଲା ତା ଦେଖିବାକୁ ମିଳିଥିଲା। ଏବଂ ପୁଣି ଥରେ ଆମେ ଦେଖୁଛୁ ଯେତେବେଳେ ଟ୍ରମ୍ପ ଜେଲେନ୍ସ୍କିଙ୍କୁ ସମାଲୋଚନା କରୁଛନ୍ତି।
ୱେଲ୍, ଏଇଟା ତ ଜେଲେନ୍ସ୍କିଙ୍କୁ ତ ସେ ଡେ ୱାନ୍ରୁ ସମାଲୋଚନା କରି ଆସିଛନ୍ତି ଏବଂ ଆଜି ଯୋଉ କଥାଟା କହିଛନ୍ତି, ଏଇ ପର୍ଟିକୁଲାର କଥାଟା ହିଁ ସେ ବାରମ୍ବାର କହି ଆସୁଛନ୍ତି ଯେ ଜେଲେନ୍ସ୍କି ବା ୟୁକ୍ରେନ ରଷିଆ ସହିତ ଯୁଦ୍ଧ କରିବାର କୌଣସି ଯଥାର୍ଥତା ନାହିଁ। ଯୋଉ power equation between Ukraine and Russia ରହିଛି, ତା ଦେହରେ ୟୁକ୍ରେନର କୌଣସି କାରଣ ନାହିଁ ରଷିଆ ସହିତ ଯୁଦ୍ଧ କରିବା ପାଇଁ। ଏବଂ ପରୋକ୍ଷରେ ସେ ଏଇଟା ହିଁ କହୁଛନ୍ତି ଯେ ରଷିଆ ସହିତ ଯଦି ଭଲ ସମ୍ପର୍କ ରଖନ୍ତି ଜେଲେନ୍ସ୍କି ବା ୟୁକ୍ରେନ ଯଦି ଭଲ ସମ୍ପର୍କ ରଖେ, that is much more useful than fighting Russia. ତ ଏଇ କଥା ଡୋନାଲ୍ଡ ଟ୍ରମ୍ପ କହିବା ପାଇଁ ଚାହୁଁଛନ୍ତି ଜେଲେନ୍ସ୍କିଙ୍କୁ, but this is too late. ଏଇ ଆଡଭାଇସଟା ଆଉ ବର୍ତ୍ତମାନ କାମ ଦେବ ନାହିଁ, because the war has already started. ବର୍ତ୍ତମାନ କ୍ୱେଶ୍ଚନ ହଉଛି how to salvage the situation and bring the war to an end. ତେଣୁ ଏଇଥିରେ ଡୋନାଲ୍ଡ ଟ୍ରମ୍ପଙ୍କର ଯୋଉ ଚେଷ୍ଟା, ଦ୍ୱିପାକ୍ଷିକ ଚେଷ୍ଟା, ସେ ଏପଟରେ ଜେଲେନ୍ସ୍କିଙ୍କୁ ବୁଝେଇବା ପାଇଁ ଚେଷ୍ଟା କରୁଛନ୍ତି, ସେପଟରେ he trying to work something out with Vladimir Putin. ବୋଧହୁଏ କୌଣସିଟା ହିଁ କାମ କରୁନାହିଁ। So this is Donald Trump's frustration showing that at least Zelensky should accept the reality କି ସେ ଚାହିଁଲେ ବି ଯୁଦ୍ଧ ଜିତି ପାରିବେନି। ତେଣୁ maybe Zelensky can be coerced or forced to stop the war. ସେଇଟା ହିଁ ଅବଜେକ୍ଟିଭ ଡୋନାଲ୍ଡ ଟ୍ରମ୍ପଙ୍କର ଏଇ round of salvo against
କିନ୍ତୁ ବାଇଡେନକୁ ବି ସେ ଦାୟୀ କରିଛନ୍ତି ଯୁଦ୍ଧ ପାଇଁ।
Yes, sorry.
ତାଙ୍କର ଏଇ ଯୋଉ ଉକ୍ତି ଆସିଛି ସାର୍, ସେଥିରେ ସେ ତ ବାଇଡେନକୁ ମଧ୍ୟ ସମାଲୋଚନା କରିଛନ୍ତି, ଦାୟୀ କରିଛନ୍ତି ଏ ଯୁଦ୍ଧ ପାଇଁ, ଲୋକଙ୍କ ମୃତ୍ୟୁ ପାଇଁ।
Yes, that is correct. That is correct. କାରଣ ଏଇ ଯୋଉ ୱାର ଜେଲେନ୍ସ୍କି ଲଢୁଛନ୍ତି ବା ୟୁକ୍ରେନ ଲଢୁଛି, ଏଥିରେ ୟୁକ୍ରେନର କୌଣସି ବେନିଫିଟ ନାହିଁ। It was only a war which was instigated by United States, and incidentally ସେତେବେଳେ ୟୁନାଇଟେଡ୍ ଷ୍ଟେଟ୍ସର ପ୍ରେସିଡେଣ୍ଟ ଜୋ ବାଇଡେନ ଥିଲେ। ତେଣୁ ଯାହା ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି, at least in this aspect he is correct that ଏଇ ଯୋଉ ୱାରଟି ଚାଲିଛି, it is much to do with the policies of United States under the Biden administration. ତେଣୁ he is correct in this assessment at least that President Biden is responsible for this war.
Okay, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆଲୋଚନା ପାଇଁ।